ଅନୁଷ୍କା ମାନେ କିଏ?
हाँ जी मैडम, बोलिए बोलिए।
ନମସ୍କାର ତ କହୁନ।
हाँ जी, नमस्ते नमस्ते।
हाँ।
हाँ, मैं बाबा स्वामी बोल रहा हूँ।
हाँ।
हाँ जी, यस, हम लेके जाती हूँ ना।
लेके जा रहा हूँ।
हाँ, लेके जा रहा हूँ। आप एयरपोर्ट में खड़ा हो जाओ। शीघ्र। କଣ ତେତେ ଯାନ୍ତି, ତେତେ ଯାନ୍ତି, ତେତେ ଯାନ୍ତି, ଗେଲ କଥା ନାହିଁ। ଏ, ଆବେ ଇଆଡ଼େ ଆ, ସାଡେ କୁଆଡେ ଯାଉଛୁ? ଇଆଡା ଇଆଡା ଇଆଡା, ତୁ ଜାଣିପାରୁଛୁ?
ବାପାଲ ଧନ କହି ନେଇକି ଚାଲ।
ବାପାଲ ଧନ ଚାଲେ, ସେ ପଣସର ରେଟ୍ କେତେ ଜାଣି?
ବାପାଲ ଧନ କହି ନେଇକି ଚାଲ।
ମୋ ବାପାଲ କିଏ ଲୋ, ମୋ ଧନଲ କିଏ? ଚାଲେ।
ଧମକଉଛ କଣ?
ଚାଲ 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 ଚାଲ।
ଧମକଉଛ?
ଆଇଲୁ ଆଇଲୁ, ଆ, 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 ତୁ କାହା କଥା କିଛି ଶୁଣନା।
ଚାଲି ଚାଲି ଯିବି ବେଗା ଏତେ ବାଟ ପାଠ
ଏ ଓ ଓ।
ଏ ରତନା, ଟିକେ
ଆବେ ଇଏ କାହା ବାହାରୁ ଆଣିଲ? ତମର ତ ପଣସ ଗଛ ନାହିଁ, ଏଇଟା କଟା ହେଇଛି।
ପଣସ ଗଛ ନାହିଁ ବାବା, ଇଏ ପଣ
ଥୋଇ ଦିଏ ଏଇଠି ନହେଲେ। ତମେ କପି ଭାଇଟା, ମୁଁ ଜାଣିଛି, ମୁଁ ଲେଟ୍ ହେଲାଣି କହୁଛି।
ଆଁ?
କଣ କହୁଛି? late ମୁଁ କହୁଛି ଲେଟ୍ ହେଲା।
କଣ କହୁଛୁ କଣ? ଆ, ରହସ୍ୟ କଣ କହୁଛନ୍ତି ଟିକେ ଶୁଣୁ।
କଣ କହୁଛୁ?
ଧନୁ ଥୋଉନୁ ତଳେ।
ନାଇଁ ନାଇଁ, ଥାଉ, ମୁଁ ଧରିଛି। ଆଉ ମୁଣ୍ଡ ଖରାପ, କେତେ ଟଙ୍କା ଜାଣିଛୁ ତ ଏ ପଣସ ଦାମ?
ଏ ପଣସ କୁଆଡେ ଯିବ ଜାଣିପାରୁଛୁ ତ?
କଣ?
ଠିକ କାଇଁ ଆଇଲୁ?
ଫୋନ ହେଲା, ଆଇଲା, ଫୋନ ହେଲା, ଫୋନ ହେଲା, ଫୋନ ହେଲା, ଭାଇ ବସର କରିଦେଇଛି।
ଆ, ହଁ, ହଁ, ଅନୁଷ୍କା I phone କଲାଣି।
ଥରୁଛି। ମ୍ୟାଡାମ, ବାପା, हिंदी में बोलो, हिंदी में।
ଅନୁଷ୍କା ମାନେ କିଏ?
हाँ जी मैडम, बोलिए बोलिए।
ନମସ୍କାର ତ କହୁନ।
हाँ जी, नमस्ते नमस्ते।
हाँ।
हाँ, मैं बाबा स्वामी बोल रहा हूँ।
हाँ।
हाँ जी, यस, हम लेके जाती हूँ ना।
लेके जा रहा हूँ।
हाँ, लेके जा रहा हूँ। आप एयरपोर्ट में खड़ा हो जाओ।
ପଚାର, ବାଙ୍ଗାଲୋର ଏୟାରପୋର୍ଟ ତ?
बैंगलोर एयरपोर्ट है ना?
ନା, ୟେଲହଙ୍କା ପଚାର, ୟେଲହଙ୍କା ନା ବାଙ୍ଗାଲୋର ମେନ୍ ସିଟି?
ବାଙ୍ଗାଲୋର ତ ଗୋଟେ ଏୟାରପୋର୍ଟ।
ନାଇଁ। ଦିଟା ଅଛି।
ଦିଟା ଅଛି।
ହଁ, ୟେଲହଙ୍କାରେ ଗୋଟେ ଅଛି।
ତୁ ସେଗୁଡ଼ା हाँ जी, भेज रहा हूँ, भेज रहा हूँ। ତୁ ମୂର୍ଖଙ୍କ ସାଙ୍ଗରେ କାହିଁ ଗପୁଛୁ? ହଁ, ଗୋଟାଏ ପିସ୍ ପଣସକୁ ନବାକୁ ସେଠି ଚଢା ପଢା, ଜାଣିପାରୁଛୁ ନା ନାହିଁ?
କୋଉଠି ପଣସ କୁଆଡେ ଯିବ?
କଣ ଆବେ, ମୁକେଶ ଅମ୍ବାନୀ ତା ପିଏ ଠିଆ ହେଇଛି କୋଉଠି?
କୋଉଠି? ବମ୍ବେରେ?
ବମ୍ବେରେ।
ହଁ।
ଆବେ ଧୋନି, ଧୋନି ଯେ କ୍ରିକେଟ ଖେଳେ।
ହଁ, ଧୋନି, ଧୋନି ଝାଡଖଣ୍ଡ ନା କୁଆଡେ ସିଆଡେ?
ହଁ, ଝାଡଖଣ୍ଡ।
ରାଞ୍ଚି, ରାଞ୍ଚି।
ରାଞ୍ଚି, ତା ପିଏ ଠିଆ ହେଇଛି ସେଠି।
କଣ ପଣସ ନବାକୁ?
ଆଉ କେତେ ଟଙ୍କା ଜାଣିଛ ତ? 98 ଲକ୍ଷ ଟଙ୍କା।
ହଁ।
ହଁ।
ମୁକେଶ ଅମ୍ବାନୀ ଯାଚିଛି 98 ଲକ୍ଷ ଟଙ୍କା।
ଆଉ ବିରାଟ କୋହଲି ସ୍ତ୍ରୀ ରେଟ୍ କଲା, କହିଲା 1 କରୋଡ଼। ଆମେ ସାଙ୍ଗେ ସାଙ୍ଗେ ଫୋପାଡ଼ିବୁ ବିରାଟ କୋହଲି ସ୍ତ୍ରୀ ନା ଆଉ ଆକୁ କାହିଁ ଫୋପାଡ଼ିବୁ?
ହେଲା।
ଏ ଆମେ କହିଲୁ 10 50 ଟଙ୍କା ହବ।
ଧ, ଧ, ମୋବାଇଲ କଣ କହୁଛୁ କଣ ବାପା?
ଆମ
ଇଏ ଶଳା ଯୋଉ ଆମ୍ବ ଗୋଟାକ କଣ କହୁଛନ୍ତି କିଲୋ 25,000 ନା 30,000, ଇଆଡେ କୁଆଡେ ହଉଛି କେନ୍ଦ୍ରାପଡା ଆଡେ। ତମର ଏ ପଣସ କଣ କୋଟିଏ ଟଙ୍କା?
ଆରେ ଇଏ ପଣସକୁ ଯିଏ ଖାଇଛି ସିଏ ଝୁରିଛି। ଏ ୱାର୍ଲଡର ଫେମସ ପଣସ ଏଇଟା, ଜାଣିପାରୁଛୁ? ସେ କେବଳ ଇଏ ଚାରା ଲାଗିଛି ଆମରି ବାରିରେ, ଆଉ କୋଉଠି ନାହିଁ।
ଆଉ ପତ୍ର ଲାଗିଛି ଆଉ। ଆଉ ପତର ଲାଗିଛି ଆଉ।
ହଁ, ନଗଦ ମାଲଟା।
ହଁ।
ହଁ, ଖୋ କଟା ହେଲା ସାଙ୍ଗେ ସାଙ୍ଗେ ହୋଇଯାଉଛି, ପାଚି ଯାଇଛି ପୁରା, ଥଲ ଥଲ ହଉଛି, ଦେଖିବୁ।
ସେ ପୁଣି ଦୁନିଆ ହେଫାଜତ ଯିବ, ଗୋଟେ କାଠ ବକ୍ସ ହବ ସେ ଏୟାରପୋର୍ଟରେ ସିଏ ପୁଣି।
ଏଗୁଡ଼ା ମିଛ କଥା।
ଆସ ମ, ଆସ।
ଏ, ରୁହ ରୁହ ଦାଦା, ରୁହ। ରୁହ ଟିକେ।
କଣ କହୁଛୁ?
କଣ ଆର ପଣସର କଣ ଆର ମାନେ କେମିତି କଣ ଆକୁ ଖାଇବ, କଣ କରିବ?
ଆରେ ହଇ ଦେଖ, ଇଏ ଗୋଟେ ଏମିତିଆ ପଣସ, ଆକୁ ଯିଏ ଖାଇଛି ତାର ଖାଲି ପୁଅ ହେଇଛି।
ଓ, ମାନେ ଗର୍ଭବତୀ ସ୍ତ୍ରୀ।
ହଁ।
ମାନେ ଆକୁ ଖାଇଲେ ଗର୍ଭବତୀ ହେଇଯିବ ନା ନାଇଁ ଖାଇ ଦେଇଥବ?
ଇଏ ଯେତେବେଳେ ଖାଉଛ ଖାଅ। ଆଉ ଇଏ ଏଇଟା ଗୋଟେ ମନେ ରଖିଥବୁ, ଆକୁ ଚୋପା ଛଡେଇ ଦବୁ, ଫ୍ରିଜରେ ରଖିବୁ, 3 ବର୍ଷ ରହିବ।
ପୁଅ ଗୋଟେ ହବା କଥା ହବ।
ଟିଫିନରେ ପୁରେଇ ଥୋଇଦବୁ, 3 ବର୍ଷ ରହିବ ଫ୍ରିଜରେ, ନଷ୍ଟ ଭୁଷ୍ଟ କିଛି ହବ।
ପଳେଇବା।
ହଁ, ପଳେଇବା ଆମେ।
ମୁଣ୍ଡ କଣ ହେଲାଣି ମୁଁ ସେ
କଣ କହୁଛୁ, ନବୁ ରଖିବୁ?
କୋଟିଏ ଟଙ୍କା କୋଉଠି? ଆମ ଚାଳ ବାଳ ବିକିଲେ କୋଟିଏ ଟଙ୍କା ହବନି।
ବାପା ଚାଲ ଚାଲ, ଆମର ପୁଣି ଏୟାରପୋର୍ଟକୁ ଯିବା।
କାହାକୁ ଦବା ଫାଇନାଲ?
ଦାଦା, ଇଏ କଣ ବାଣ୍ଟିକି ସମସ୍ତେ ଖାଇବେ ନା ନାଇଁ କେବଳ ଜଣେ?
ଆରେ ଆକୁ ବାଣ୍ଟିକି ଖାଉନାହାନ୍ତି କିଛି, ତା ଭିତରୁ କଣ ମିନିମମ୍ ଟା ବୋଧେ ଆଁ?
100 ପିସ୍ ବାହାରିବ।
ବେଶୀ ବାହାରିବ।
200 250 ପିସ୍ ଖଣ୍ଡେ ବାହାରିବ, ଖୋସା ବାହାରିବ।
ମାନେ ଯୋଉ ବମ୍ବେରେ ଯେତିକ କୋଟି
ଆବେ ଇଏ ମଞ୍ଜି ଖାଇକିନା ଯିଏ ବିକିଦବ ସିଏ କରୋଡ଼ପତି, ବୁଝିପାରୁଛୁ?
ଶଳା ଗପ ହେଲେ ବି ସତ।
ପଣସ ବି ଖାଇବ, ମଞ୍ଜି ବି ବିକିଦବ।
ତୁ ଭାବୁଛୁ କି ଏଇଟା ମିଛ?
ଆଉ?
ମିଛ ନୁହଁ ବାପା, ନିରାଟ ସତ୍ୟ। ଇଏ ପଣସ ଆମ ଏରିଆରେ, ଖଣ୍ଡମଣ୍ଡଳ ଏରିଆରେ ବୁଲି ଆସିବି ଏ ପଣସ ପାଇବୁ।
ଦେଖୁନା କେମିତି ବାସ୍ନା ହଉଛି।
ହୁଁ, ମଲି ମଗୁଛି ପୁରା।
ଯାଉଛୁ ବାପା ଆମେ, ଆମକୁ ଆଉ ପଛରୁ ଡାକିବୁନି।
ତାହେଲେ କାହାକୁ ଫାଇନାଲ? ବିରାଟ କୋହଲି ସ୍ତ୍ରୀ?
ଆମେ ଜବାବ ଜଣକୁ ଦେଇଛେ ମାନେ ଆମ ବେଜବାବ, ଆମର ଆମ କଥାରେ ବେଜବାବ ନାହିଁ।
ନାଇଁ, ଠିକ।
ଚାଲ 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 ବାପା, ଯାଉଛୁ।
ହଁ, ଗାଡି କିଣିଛ, ଗାଡି ପଇସା ଉଠିଯିବ ଆଉ।
ଯାଉଛୁ ବାପା, ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ ଚାଲ।
ଆଚ୍ଛା ଫକୀର।
ହଁ?
ଆଚ୍ଛା, ଇଏ କଣ ସତରେ ସିଆଡ଼େ ଏତେ ପଇସା?
କୁଆଡେ?
ଏ ପଣସ ଗୁଡାକ।
ହା, ତମେ ଦାଦା, ତମ ମୁଣ୍ଡ ମତିଭ୍ରମ ହେଇଯାଇଛି।
ଆଉ? ଆଉ ତମେ ମାନେ ଚାରିଆଡେ ବୁଲିଛ ନା?
ହାଁ?
ହଁ?
ଇଏ ସଉରି ହାଟ ନଉଥବ ବାବା ସିଂ। ବାବା ସିଂର 1% ତା ଦେହରୁ ମାଇନସ 100% ମିଛ କୁହେ ସିଏ।
ଆରେ ଶଳା।
ବୁଝିପାରିଲେ କି ଟଙ୍କା 20 କିମ୍ବା 30 ଟଙ୍କା ସଉରି ହାଟରେ କେହି ନେବେନି।
ହଁ। ଏଠି ତ ଆମର ମାଗଣା ବି ଦେଲେ ନଉନାହାନ୍ତି।
ପଣସ ଏଠି ବା ଦୁନିଆ ତାଙ୍କର ପଣସ ପଡିଥିବ, ଲୋକ ଖାଉନାହାନ୍ତି।
ଆଉ ତାଙ୍କର କୋଉଠି ଗଛ ଗୋଟେ ଲଗେଇଥିଲା, କାହା ଗଛ ଗୋଟେ ହଁ ବା।
ସେ କାହା ବାରିରୁ ନେଇ ଯାଇଥିବ। ଏ ଯୋଉ ରାଉସାହି ଯୋଉ କାଳିଆଇ ଘର, ତାଙ୍କ ବାରିରେ ହେଇଥିବ, ସେଇଠୁ ନେଇ ଯାଇଥିବ।
ତାଙ୍କରି ବାର କରିବେ ବା।
ବାସ୍, ସେଇଠୁ ନେଇ ଆସିକି 20-30 ଟଙ୍କାର ଏଇକିଣା ତାକୁ କିଏ ନେବେ କି ନ ନେବେ?
ଇଏ ସେଇଆ ଆଉ।
ପଣସ ଏଇକିଣା ଖାଇଲେ ଦେହ ଖରାପ ହବ, ଝାଡା ହବ।
ହଁ ବା। ଆରେ ମୁଁ କହୁଥିଲି ସେଥିପାଇଁ 50 ଟଙ୍କା ନେଲେ ବରଂ ଦେଇ ଯାଇଥାନ୍ତା।
ତମେ ଯଦି କହିଥାନ୍ତ ଟଙ୍କା 200 ଦେ, ମୁଁ ଦଉଛି, ମତେ ପଣସଟା ଦେ, ସେ ତମକୁ ଖୋଇ ଦେଇଥାନ୍ତା, ତା ଦେହରୁ ଚୋପା ଛଡେଇ ଖୋଇ ଦେଇଥାନ୍ତା। ଆଉ କହୁଛ କୋଟିଏ ଟଙ୍କା ପଣସ।
ଆରେ ଶଳା, ଏଡ଼େ ବାପ ପୁଅ ତାକୁ ମୁଣ୍ଡେଇକିରି ଭିଡି ଚାଲିଛନ୍ତି ଏଇ।
ପଳେଇଲେଣି ସେ ଆଉ।
ସାରେ ଯିବେ, ଚାଲୁନ ସେ କୋଉଠି ତ ଫେରେଇକି ଆଣିବା।
ପାଗଳ ଦିଟାଙ୍କ।
ହାଁ?
ସିଏ 20-30 ଟଙ୍କା ତାଙ୍କର ମିଳିଲା, ମୋ ବାପ ସେଠୁ ଆଉ 20-30 ମିନିଟ୍ ଗୁମା ମାରିଦେଇ ସଉରିଆଟରୁ ଝୁଲି।
ଇଏ ଶଳା, ହଁ, ସେ ସେଇଆ ଆଉ।